ତ ସାଙ୍ଗମାନେ, କାଲି ହେଇଥିଲା ମଟନ୍ କରି ଆଉ କିସୁ ପାଇଁ ହେଇଥିଲା ଛତୁ ତରକାରୀ। ମୁଁ ସୁଟିଂ କରିପାରିଲିନି ବେଶୀ, କାହିଁକିନା ରୋଷେଇ ଷ୍ଟାର୍ଟ କଲା ବେଳକୁ ଟିକେ ଲେଟ୍ ହେଇଗଲା। କାଲି ଲେଟ୍ ହେଇଗଲା, ତାପରେ ମାନେ ଗରମ ଏତେ ଜୋର ହେଉଥିଲା ନା, ମୋର ଯେହେତୁ ଟିକେ ଟିକେ ସୁଟ୍ କରି ରଖିଦେଇଥିଲି। ଆଉ ମଟନ୍ଟା ଆଜି ଖାସ୍ କରିକି ହେଇଥିଲା ଗୀତା ପାଇଁ, କାହିଁକିନା 3-4 ମାସ ହେଇଗଲାଣି ସେ ବିଲକୁଲ ବି ମଟନ୍ ଖାଇନଥିଲା। ତା ଛୁଆ ସକାଶେ ଟୋଟାଲି ମଟନ୍ ଖାଇନଥିଲା। ମାଛ ଖାଉଥିଲା କିନ୍ତୁ ମଟନ୍ ଖାଇନଥିଲା। ତ ସେଇଥିପାଇଁ ତା ପାଇଁ ଆଜି ମଟନ୍ଟା ହେଇଥିଲା। ସେ ଖାଇଲା ବି ବହୁତ ଖୁସିରେ, କାରଣ ମଟନ୍ଟା ହେଇଥିଲା ବହୁତ ଟେଷ୍ଟି। ସକାଳେ ଭାତ ପାଣି ପାଣିକି ମଟନ୍ ଝୋଳ କରିଥିଲୁ, ଖାଇଲା। ଆଉ ରାତିକି ଚକୁଳିକୁ ମଟନ୍। ତ ଏଇ ମୁଁ ବାଢ଼ିଲା ବେଳକୁ ନା ଆମେ ସବୁ ଖାଇସାରିଥିଲୁ, ଖାଲି ୟାଙ୍କ ପାଇଁ ବାଢ଼ୁଥିଲି ଲାଷ୍ଟରେ। ଆଉ ମଟନ୍ ଝୋଳଟା ନା ଏକଦମ A1 ହେଇଥିଲା। ତ ଏଇଟା ଥିଲା କାଲିର ଭିଡ଼ିଓ, ବାସ୍ ଏତିକି ହିଁ ସୁଟ୍ କରିଥିଲି। ଆକ୍ଚୁଆଲି ଫେସବୁକ୍ରେ ଗୋଟେ ସର୍ଟ ଭିଡ଼ିଓ କରି ଛାଡ଼ିବି ବୋଲି ଏତିକି ସୁଟ୍ କରିଥିଲି। ଆଉ ବ୍ଲଗ୍ କରିବା କଥା ମୁଁ ଭୁଲି ହିଁ ଯାଇଥିଲି। ତ ଏଇଟା ଛୋଟ କ୍ଲିପ୍ ଥିଲା, ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଭଲ କରୁଛି।
କଣ ଟିକେ ବର୍ଷା ପବନ ବି ହଉନି, ଖରାଟା ହଉଛି।
ଡ୍ୟାନ୍ସ କରୁଛି, କେମିତି ଡ୍ୟାନ୍ସ କରୁଛି?
ଦିନ ଦିନ କରୁଛି ପୁରା ନନଷ୍ଟପ୍। ଘୁଞ୍ଚି ଯାଉଛି।
ହଁ, ବେଲି ଡ୍ୟାନ୍ସ କରୁଛି।
ମତେ କଣ ରାଗୁଆ ରାଗୁଆ ପିଇବାକୁ ଇଚ୍ଛା ହଉଥିଲା ହେଲା, ତା ସାଙ୍ଗେ ଗୋଲମରିଚ ବାସ୍ନାଟା କିନ୍ତୁ ଦରକାର।
ଏବେ ଏଠି ହେଉଛି ଆମର ଚା, କିନ୍ତୁ ସେ ପୁରା ବେଲି ଡ୍ୟାନ୍ସ କରୁଛି। ଆଜି ଆମେ କେଟେଲ ନ କରିକି ଏଥିରେ କରୁଛୁ। ସକାଳୁ ସକାଳୁ ଏଇ ରୋଷେଇ ଘରେ ଚା କର କି କିଛି ବି ଛୁଆଙ୍କ ପାଇଁ ବ୍ରେକଫାଷ୍ଟ ବନାଅ, ବାହାର ଯେଉଁ ଭ୍ୟୁ ଆସୁଛି ନା, ଏତେ ମସ୍ତ ଲାଗୁଛି ଆକାଶକୁ ଦେଖିକି। ମୋତେ ନା ଆକାଶଟାକୁ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏଇଠି ଆକାଶର ମାନେ ଭରପୁର ମଜା ନେବାକୁ ମିଳୁଛି ଏଇ ରୋଷେଇ ଘରେ, ଉପର ରୋଷେଇ ଘରେ। ତ ବହୁତ ବଢ଼ିଆ ଲାଗୁଛି। ସେ ନୂଆ ଚା ଛଣାଟା କାଲି କ'ଣ ଆଣିଥିଲୁ?
ସେଇତ ଓହୋ।
ଯେ ଦେଖିବ କହ ଚା ଛଣା, ଓହୋ।
ଚା ଅଛି ଆମର ଭଲ, କିନ୍ତୁ ଖରାପ ହେଇଯିବ।
ବଢ଼ିଆ ଚା ଛଣାଟେ ରଖିଛନ୍ତି।
ଆଉ ଟିକେ ଫୁଟେଇ ଦେଇଥିଲେ।
ସେ ପର୍ଯ୍ୟନ୍ତ ବି ଡ୍ୟାନ୍ସ କରୁଛି। ଫୁଟା ଫୁଟା, ଭଲ ଲାଗିବନି ଚାଟା।
ବଳିଲା ନା।
ନାଇଁ, ତୁ ଫୁଟା ଆଉ ଟିକେ, ସେ ପୁରା ଭଲ ଲାଗୁ। ହୁଁ, ଭଲ କି ଫୁଟେଇବନି ଯେ ସେ ସେମିତି ଡ୍ୟାନ୍ସ କରି ଚାଲିଛି ଏପର୍ଯ୍ୟନ୍ତ। ହେଇଗଲାଣି ବୋଧେ।
ହୁଁ। ହଉଛି କି
ଏ ଢାଳିଦେଲୁ ବାହାରେ।
ଢାଳିଗଲା। ଗ୍ଲାସ୍ ପଡ଼ିଯିବ, ପଛରେ ପଡ଼ିଯିବ।
ହେଲା ତତେ ଦେଖ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଏବେ ଚା ପିଇ ସାରିଲା ପରେ ଗୀତା ଗଲା ତା ପୁଅ ପାଖକୁ, ଆଉ ମୁଁ ଗଲି ଏକ୍ସରସାଇଜ୍ କରିବାକୁ। କଲି ଗୋଟେ ଆରୋବିକ୍ ଡ୍ୟାନ୍ସ 33 ମିନିଟ୍ର। ଆଉ ଇଏ ହେଉଛି ତା'ର ରେଜଲ୍ଟ, ଝାଳ ଝାଳ ଝାଳ। ତ ୱାର୍କଆଉଟ୍ କଲା ପରେ ନା ଗୋଟେ ଡେଟକ୍ସ ୱାଟର୍ ପିଇବା ନିହାତି ଜରୁରୀ ୱେଟ୍ ଲସ୍ ପାଇଁ, ଯେଉଁଟା ମୁଁ କେବେ ବି ମାନେ ଆଗରୁ କରୁଥିଲି, ରେଗୁଲାରଲି କରିକି ପିଉଥିଲି। ଏବେ କାର୍ଯ୍ୟ ବ୍ୟସ୍ତତା ଭିତରେ ନା ପୁରା ମାନେ କାମ କରି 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 ବହୁତ ସାରା କାମ ରହିଯାଉଛି ନା। ବର୍ଷେ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି, ଆଉ ମାନେ ଇଚ୍ଛା ହେଉନି କରିକି କିଛି ପିଇବାକୁ। ତ ଏବେ ଦିନେ କରିକି ପିଇଥିଲି, ଏବେ ଦିନେ ମାନେ କାଲି ପରଦିନ କରିକି ପିଇଥିଲି, ଗୋଟେ ଡେଟକ୍ସ ୱାଟର୍ କରିକି ପିଇଥିଲି। ୱାର୍କଆଉଟ୍ କରିଯିବା ପୂର୍ବରୁ ତାକୁ ବସେଇ ଦେଇକି ଯାଇଥିଲି ନା, ମୁଁ ଏଇ କୁକ୍ ଟପ୍ରେ ବସେଇ ଦେଇକି ଯାଇଥିଲି, ମୁଁ କରିକି ଆସିଲାକୁ ସେ ହେଇଯାଇଥିଲା। ତ ଆଜି ମନେ ନଥିଲା, ତ ମୁଁ ଆଜି ଭାବିଲି ଗୋଟେ ସିମ୍ପଲ୍, ସେଇଟା ଅଧଘଣ୍ଟା ପାଇଁ ସିଝିଲା, ତ ଆଜି ଭାବିଲି ଗୋଟେ ସିମ୍ପଲ୍ ଡିଟକ୍ସ ୱାଟର୍ କରିକି ପିଇଦେବା। ପିଇଦେଲେ, ଏକ୍ସରସାଇଜ୍ କରିକି ଆସିଲା ପରେ ଡିଟକ୍ସ ୱାଟର୍ଟା ପିଇଲେ ନା ସିଏ ମାନେ ହେଲ୍ପ କରିବ ୱେଟ୍ ଲସ୍ରେ, ଟିକେ ମାନେ ବେଶୀ ହେଲ୍ପ କରିବ। ତ ସେଥିପାଇଁ ଗୋଟେ ଏଇଟା ଗରମ ପାଣି ବସେଇଛି। ଗରମ ପାଣିରେ ପକେଇବି ଟିକେ ହଳଦୀ ଆଉ ଡାଲଚିନି ପାଉଡ଼ର ପକେଇକି ତାକୁ ପିଇବି। ସେଇଟା ବି ବହୁତ ବଢ଼ିଆ କାମ କରିବ ଡିଟକ୍ସ କରିବା ପାଇଁ ବଡ଼ିକୁ। ଟିକେ ପାଣିକୁ ଟିକେ ଭଲକି ଗରମ କରିଦେବା, କାହିଁକିନା ଏହାକୁ ଆମେ ନା ଚା ଷ୍ଟାଇଲରେ ପିଇବା। ସିପ୍ ସିପ୍ କରିକି ଯେମିତି ଚା ପିଅନ୍ତି ନା, ସେମିତି ପିଇବା। ଆଉ ସକାଳୁ ସକାଳୁ ଖରାଟା ପୁରା ମସ୍ତିକି ରୋଷେଇ ଘରେ ପଡ଼ୁଛି। ତ ଏ ଶୀତ ଦିନ ଖରା ନୁହଁ ନା କି ଭଲ ଲାଗିବ ବୋଲି, ଖରା ଦିନ ଖରା। ତ ଏଇଟା ବନ୍ଦ କରିଦେବା। ଡାଲଚିନି ପାଉଡ଼ର, ଏଇଟା ଡାଲଚିନି ପାଉଡ଼ର ମୁଁ ଆଣିକି ଆଗରୁ ରଖିଥିଲି। ଡାଲଚିନି ପାଉଡ଼ର ଆଉ ହଳଦୀ। ହଳଦୀ ପଳେଇ ଆସିଲେ, ସକାଳେ ନଥିଲେ, ଏବେ ଜନ୍ଦା କୋଉଠୁ ପଳେଇ ଆସିଲେଣି। ବାସ୍ ଏତିକି ଡାଲଚିନି ପାଉଡ଼ର ନେବି, କାହିଁକିନା ଡାଲଚିନିର ଟେଷ୍ଟ ନା ବହୁତ କଡ଼କ ଲାଗେ। ଏଇଟା ମାନେ ଡାଲଚିନି ପାଉଡ଼ରଟା ମୁଁ ମାର୍କେଟରୁ କିଣିକି ଆଣିଥିଲି ନା, ତ ଇଏ ମାନେ ପାଉଡ଼ରଟା ବହୁତ ପାଲିସ୍ ହେଇଛି ହେଲା। ଯେଉଁଟା ଆମେ ଘରେ ତିଆରି କରୁ, ସେଇଟା ଟିକେ ଖଦଡ଼ିଆ ରୁହେ ନା, ତ ପିଇଲା ବେଳେ ଭାରି କଷ୍ଟ ଲାଗେ। ଇଏ ଆମ ବଡ଼ିକୁ ନା ଡିଟକ୍ସ କରିବ, ଆମର ୱେଟ୍ ଲସ୍ରେ ସାହାଯ୍ୟ କରିବ। ତା ସାଙ୍ଗରେ ସ୍କିନ୍ ପ୍ରୋବ୍ଲେମକୁ ବି ଇଏ ବହୁତ ଦୂର କରେ। କିନ୍ତୁ ମୁଁ ଡାଲଚିନିଟା ପିଇପାରିବିନି ବୋଲି କେତେବେଳେ ବି ୟାକୁ ପିଏନି। ୟାକୁ ଗୀତା ସବୁବେଳେ ପିଏ ଆଉ ତା ସ୍କିନ୍ ନା ବହୁତ ଗ୍ଲୋ କରେ। ତାର ଭିଡ଼ିଓରେ ଆପଣ ଯେମିତି ଦେଖିବେ ତା ସ୍କିନ୍ଟା ନା, ରିଅଲରେ ତା ସ୍କିନ୍ଟା ଆହୁରି ଗ୍ଲୋଇଂ। ତ ମୁଁ ଆକୁ କେବେ ବି ପିଇପାରେନି ଡାଲଚିନିର ଯେଉଁ ଏଇଟା ମୋତେ ଭଲ ଲାଗେନି। ମ୍ୟାଙ୍ଗୋ ଜୁସ୍ ପିଉନୁ ଟିକେ। ମ୍ୟାଙ୍ଗୋ ଜୁସ୍ ପା। ଆରେ ସତରେ ଚିନି ଗୋଳେଇକି ନେଇକି ଆଇଲି। ହଁ, ବିଶ୍ୱାସ କରୁନି, ପିଉନୁ। ଚାମଚରେ ନେ।
ହଳଦୀ ପଡ଼ିଯିବା।
ଏ ନାଇଁ, ମ୍ୟାଙ୍ଗୋ ଜୁସ୍ଟା ହଳଦୀ ପଡ଼ିନି। ଏ ଚାମଚରେ ପିଉନୁ।
ତମେ ପିଉଥିଲ, ମୁଁ ଏଇଟା କଣ କରୁଛି? ମୁଁ କହିଲି ହଳଦୀ ଗରମ।
ପିଇ ତାକୁ ସବୁ।
ଗରମ ପାଣି ହଳଦୀ ପଡ଼ିଲା।
ହଳଦୀ ଡାଲଚିନି ପଡ଼ିଛି।
ମୁଁ କହିଲି ମତେ ପୁରା ମ୍ୟାଙ୍ଗୋ ଜୁସ୍ ଭଳିଆ ଦେଖାଯାଉଛି।
କେମିତି ଲାଗିଲା ମ୍ୟାଙ୍ଗୋ ଜୁସ୍?
ମ୍ୟାଙ୍ଗୋ ଜୁସ୍ ଭଳିଆ ଦେଖାଯାଉଛି।
ନମିତା ମ୍ୟାଙ୍ଗୋ ଜୁସ୍ ପିଉଥିଲା।
ସତରେ ମ୍ୟାଙ୍ଗୋ ଜୁସ୍।
ଏଇଟା ତାକୁ ମ୍ୟାଙ୍ଗୋ ଜୁସ୍ ଭଳିଆ ଦେଖାଯାଉଥିଲା। କେମିତି ଲାଗିଲା?
ପିଉଥିଲା।
ପିଇବାକୁ ପଡ଼ିବ। ହଁ।
ମୁଁ ଗାଧେଇ ପଡ଼ିଲି କାରଣ ଲଗେଇ
ମୁଁ କହିଲି ସେ ପଳେଇଥିବ।
ଶୁଭିନି ଟୋଟାଲି ମତେ। ମୁଁ ସାଙ୍ଗେ ସାଙ୍ଗେ କାନ୍ଦିଥିଲି ଏବଂ ନାନୀ ବି ଯେତେବେଳେ ଡାକୁନି, ପାଣି ପଡୁଛି, ନାନୀ ପୁରା ଗାଧେଇ ନାନୀ ପୁରା ଗାଧେଇ।
ସେ ପୁରା ଗାଧେଇକି ପଳେଇଲା।